ଏବେ ସାମ୍ନାକୁ ଆସିଲା ବଡ଼ ଖବର, ଖୋଲୁଛି ଡାକ୍ତରଙ୍କ କଳା କାରବାରର ଗୁମର। ଦାମୀ ବିଦେଶୀ ମଦ, ସିଗାରେଟ୍ ଲାଞ୍ଚ ନେଉଥିଲେ, ଅଡ଼ିଓ ଭାଇରାଲ। ପାରାଦୀପ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ କଳା କାରବାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ଜାହାଜର କ୍ୟାପ୍ଟେନଠୁ ଆରମ୍ଭ କରି ମେମ୍ବର ଯାଏ ସମସ୍ତଙ୍କଠୁ ଲାଞ୍ଚ ନେଉଥିଲେ। କାହାଠୁ ଦାମୀ ବିଦେଶୀ ମଦ ତ କାହା ସିଗାରେଟ୍ ଓ କାହାଠୁ ଡଲାର। ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସି ପହଞ୍ଚିପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଖୋଲୁଛି ଡାକ୍ତରଙ୍କ କଳା କାରବାରର ଗୁମର। ଦାମୀ ବିଦେଶୀ ମଦ, ସିଗାରେଟ୍ ଲାଞ୍ଚ ନେଉଥିଲେ, ଅଡ଼ିଓ ଭାଇରାଲ। ଜାହାଜ ପାରାଦ୍ୱୀପରେ ଲାଗିବା ପରେ ତଳକୁ ଓହ୍ଲାଇବାକୁ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆବଶ୍ୟକ ଥିଲା। ଆଉ ଏହା ଦେବାକୁ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଡାକ୍ତର, ଏହାର ଏକ ଅଡ଼ିଓ ଏବେ ଭାଇରାଲ ହେଉଛି। କରୋନା କ୍ଲିୟରାନ୍ସ ସାର୍ଟିଫିକେଟ୍ ପାଇଁ ଡାକ୍ତର ରାଜେନ୍ଦ୍ର ଲାଞ୍ଚ ନେଉଥିବା ଅଭିଯୋଗ ପରେ ସିବିଆଇ ବିଭିନ୍ନ ସ୍ଥାନରେ ଘନ ଘନ ରେଡ୍ କରିଥିଲା। ରେଡ୍ ବେଳେ କୋଟିଏରୁ ଅଧିକ ଟଙ୍କା ସମ୍ପତ୍ତି ଜବତ ହୋଇଥିଲା। ପାରାଦୀପର ଦୁଇଟି ଘରୁ ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ମଦ ଓ ସିଗାରେଟ୍ ମିଳିଥିଲା। 50,000 ଲାଞ୍ଚ ନେଉଥିବା ଡାକ୍ତର ରାଜେନ୍ଦ୍ର ଧରାପଡ଼ିଥିଲେ। କୋଭିଡ଼ କ୍ଲିୟରାନ୍ସ ପାଇଁ ସେ ଏହି ଲାଞ୍ଚ ନେବାବେଳେ ଧରାପଡ଼ିଥିଲେ।